ଆଜି GR 433/2020 କେସ୍ରେ ଭାରତୀୟ ପିଙ୍ଗଳ କୋଡ୍ ଦଫା 419 ଓ 420ର ଜାମିନ ଆବେଦନର ଶୁଣାଣି କରି ମାନ୍ୟବର JMFC court ଏହି ରାୟ ଦେଲେ ଯେ ଆସାମୀ ମୁଖ୍ୟ ଅଭିଯୁକ୍ତକୁ ଗୋଟେ ଦିନ ପାଇଁ ପୋଲିସ ରିମାଣ୍ଡକୁ ପଠାଇ ଦେବାର ନିର୍ଦ୍ଦେଶ ଦେଲେ ଏବଂ ଏଥିସହିତ ଜାମିନ ଆବେଦନକୁ ଖାରଜ କଲେ।
ମାସ 15 ତାରିଖ, 19 ମସିହା ନଭେମ୍ବର 15 ତାରିଖରେ ହେଇଥିଲା। ସେ ଆସି ମୋତେ ଧମକ ଚମକ କରିକି ଏସବୁ ଜିନିଷ ଗୁଡ଼ା କରିକି ନେଇକି ଯାଇଥିଲେ। ସେତେବେଳକୁ କ'ଣ ଡ୍ରଗ୍ କଣ୍ଟ୍ରୋଲର କହିଥିଲା, ଏଠି ଆପଣଙ୍କର ବେଶୀ ଷ୍ଟକ୍ ରହିଯାଇଛି, ଅମୁକ ହେଇଛି ସମୁକ ହେଇଛି କହିଲା। କହିକିରି ତାପରେ କବାଟ ଧରା ବନ୍ଦ କରିଦେଇକି ସେ ନେଇକି ପଳେଇଥିଲା। ଆଉ ଜବରଦସ୍ତି ନହେଲେ ଟଙ୍କା ନଦେଲେ ବିକଳ୍ପ ପନ୍ଥା ଗ୍ରହଣ କରିବି ବୋଲି କହୁଥିଲା। ଆଉ ଧମକ ଲକ୍ଷେ ଟଙ୍କା ନେଇକି ଯାଇଛି।
କେତେ ଟଙ୍କା ଆପଣ ନେଇଥିଲେ?
ଆଉ ଜାଣିବାକୁ ପାଉଛି ଯେ ପୋଲିସ ଭାଇମାନେ ବହୁତ ସାହସ ଏବଂ ଦକ୍ଷତାର ସହିତ ସେଇ ଲୋକକୁ ଆରେଷ୍ଟ କରିଛନ୍ତି ବୋଲିକି।